ଗୋଦାମ ଆମର ଗାଡ଼ି ଗୋଟେ ଲାଗି ସାରିଲାଣି, ବର୍ତ୍ତମାନ ଧୁଆ ଚାଲିଛି। କ'ଣ କହିଲ? କାମ ସରିନଥିବ ଆଉ।
ଚାଲିଛି ସାର୍।
ଚାଲ, ଆଜି ଦଶହରା, ଦଶହରାରେ ଆମର ପୁରା ଗାଡ଼ି ପୂଜା ହେବ ଗୋଦାମରେ। ଚାଲ ଦେଖିବା କେମିତି କ'ଣ ଚାଲିଛି। ଏ ଶଳା ଠିକ୍ ଟାଇମ୍ ଆଇଲା ଆସିକି ହେଉନି ଜମା। ଏ ଖରାଟା ହେଉଛି ବି ଦେଖା ଯାଉନି କିଛି। ହଉ ଚାଲ, ଚାଲୁ। ବର୍ତ୍ତମାନ ଭାଇ ଆମେ କଦଳୀ ଗଛ ପାଇଁ। ଆଉ କେଉଁଥିରେ କାଟିବ ଭାଲୁ ଭାଇ? ଆଁ, ହାତରେ ହାଣିବ କ'ଣ? ପତର ନବ ନା କ'ଣ ଯେ? ଆମ ଗୋଦାମଟା ଦେଖ, ଗୋଦାମର ଗାଡ଼ି ପୁରା ତିନିଟା ରେଡ଼ି ବର୍ତ୍ତମାନ। ଓ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ।
ଜଗତ ପ୍ରଭୁ ହେଉ ମଧୁମୟ। ଓମ୍ ନମଃ ଶିବାୟ।
ହର ହର ମହାଦେବ ଶଙ୍କର। କ'ଣ କହିଲ? ମାରିଆନି ନା ସଜେଇଦେବା ନା ପୁରା ଛିନଛତ୍ର କରିକି ପୁରା।
ଛିନଛତ୍ର କରିବାକୁ ଛିନଛତ୍ର ଭଳିଆ ଦରକାର।
ହଁ।
ଛିନଛତ୍ର କରିବାକୁ ଛିନଛତ୍ର ଭଳିଆ ଦରକାର ନା।
ଆଉ ସେତିକି ଢେର ଯାତ୍ରା।
ଅଛି ଆଉ।
ଧର ଗଛ ଧାନ 2 ନମ୍ବର ଗାଡ଼ି ଆମର ଲାଗିଯାଇଛି। 1 2। ଆଉ କେଉଁଥିରେ ମାରିବ ଯେ ପୁଣି? ସେଇଟା ଆଣିକି ଆସିବି ମୁଁ। ଓକେ, ଚାଲ ଯିବା ପାଇଁ। ଏ ହେ, ଖାଇଯାଇଛି ତଳ ପୁରା। ଭାଗ୍ୟ ଭଲ, କାଲି ରାତିରେ ଆମର ଗାଡ଼ି ଧୁଆ ହେଇଯାଇଥିଲା, ନହେଲେ ଆଜି ସକାଳୁ ନନା ପଳେଇଲେ ପୁରା ହଇରାଣ ହେଇଯାଇଥାନ୍ତା। ଚାଲ ଗାଇସ୍। ଲେଟ୍ କରନି, ମନେ ମନେ କରିଦେବା। ଚାଲ, ବର୍ତ୍ତମାନ ଆମ ଗାଡ଼ି ସବୁ ଲାଗିଗଲା, ଗୋଦାମ ଗାଡ଼ି। 1 2 3। କାରଟା ଲୁଚିଗଲା ଆଉ ମଝିରେ ରଖିଥିଲେ ହେଇଥାନ୍ତା। ବର୍ତ୍ତମାନ ଚାଲ ସଜିଆ ସଜି କରିବା।
ଏଇଟା କେତେ ଟଙ୍କା ଲାଗିଲା? ସ୍ପିକର।
ଏଇଟା ନୂଆଟା ଆସିଛି, ନୂଆ। କ'ଣଟା ଲଗେଇଲ? କ'ଣଟା ଲଗେଇଲ? କେତେ ଟଙ୍କା ଏଇଟା ପଇଲା? କେତେ ଟଙ୍କା? 600, 600। ଫିଟିଙ୍ଗ ଅଲଗା ଆଉ। ହଁ ବା। କଳସ ଧୁଆ ହବ, ଦଉନ। ଏ କଳରେ ଧୋଇଲେ ହବ ତ?
ଶିବାୟ।
କ୍ୟାମେରା ଦେଖି ସିଆଡ଼େ ବୁଲି ଯାଉଛି।
ଓಂ ଭୂର୍ଭୁବସ୍ୱଃ ଦୀପାଧାରାୟ ନମଃ। ଆବାହୟାମି ଅତ୍ର ଆଗଚ୍ଛ ଗଚ୍ଛ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ ମମ ପୂଜା ଗୃହାन् ଆବାହନାୟ ସମୁଦ୍ରମତ ସୁବାସନ ନମଃ, ପାଦସନ ନମଃ, ସ୍ୱାହା ନମଃ, ପୁଷ୍ପାଣି କୌଶଳ ଧୂପं ସ୍ୱାହା। ପୂର୍ଣ୍ଣ ପୁଷ୍ପାଞ୍ଜଳି ନିବେଦୟାମି।
ଭଲ ମନରେ ଭାଇନା ଆସିନାହାନ୍ତି ଯେ ଗୋଟେ ପିମ୍ପୁଡ଼ି ହେଲେ ହୋମ କରିବାକୁ ବି ମନା କରିଥିଲେ। ହଁ କି ନାଇଁ? ଥିଲି ଆଇଥିଲି।
ଗୋଟେ ଆଡୁ ବାନ୍ଧିବା, ତାପରେ କଣ ମାରିବା?
ହୁଁ। ପୁରା ଝାଳରେ ଗାଧେଇ ପଇଲି। ତମେ ବି ସେଇ ଖରା ହେଲା ଭଳିଆ ହଉନି ନା କ'ଣ? ଆଉ ଏଠି ଲଗା, କାହାକୁ ଦେବି? କାହାର ଲଗା। ପୁରା ଜଳିଆ ଆଉ।
ଏଇ ଟୁରରେ କୁଆ ଯିବା?
ଟୁରରେ ପୂଜା ସରୁ, ଦେଖିବାକୁ କୁଆଡ଼େ ଯିବା। ପୂଜା ସରି ଗୋଟେ ଏଇଟା ନେଇକି ଚାଲିବାକୁ।
ଆଣ ଗୋଟେ।
ମିଠେଇ ଲଡୁ ଫଡୁ ଲୋଡ କରି ପୁରା ଚାଲିବା। ଆଉ କଣ ଆଣିବି ଯେ? ଆଉ ସେଇଥିରେ ବାନ୍ଧୁନ ଗୋଟେ ତାର ଖଣ୍ଡେ ଧରିକି ମୁଁ ଆସେ। ଆଉ ନଡ଼ିଆ ଆଉଥରେ ଛୁଆରେ ମୁଣ୍ଡରେ। ହଁ, ଆଉ ତମ ତଳ ଇଏ ନାହିଁ, ଲୁହାଟା ଯୋଉ ବାହାରିଥିବ, ଯୋଉ ଷ୍ଟାଣ୍ଡ ଲଗେଇନ। ବର୍ତ୍ତମାନ ଆମର ଲେମ୍ବୁ ବନ୍ଧା ସଇଲା, ଦେଖାଯାଉଛି। ହଁ, ଦେଖାଯାଉଛି। ବର୍ତ୍ତମାନ ଆମର ଲେମ୍ବୁ ବନ୍ଧା ଚାଲିଲା। ଖାଲି ଲେମ୍ବୁ ବାନ୍ଧି ଚାଲ, ସବୁ ଆଡ଼ର ଲେମ୍ବୁ।
ବାଲା ଟିକେ ଉଣ୍ଡ।
ଆଉ ଟିକେ ଉଣ୍ଡ ହଉ। ଗାଧେଇ ପଡ଼ିଲେ ଆମର ଗୋଟେ ପିଲା, ଦେଖନ୍ତୁ ପୁରା ଝାଳରେ ଏମିତି ଝାଳରେ।
ସେ ତଳେ ଇଏ
ଚାଲନ୍ତୁ ଦେଖିବା କେମିତି ବନ୍ଧା ଚାଲିଛି। ଓମ୍ ନମଃ।
ଯଦି ସଖ୍ୟମ ସଖ୍ୟମ ଓಂ ଦୁର୍ଗେ ଭଗବତୀ ତନୟେ ସ୍ୱାହା।
ମେଞ୍ଚଡ଼ ପାଇଁ।
ଦୁର୍ଗା ଦେବୀ।
ସେଠି ଭାରତ ଦର୍ଶନ ଥିଲା।
ଲଗା ଭଲ କିଛି କଣ।
ନଡ଼ିଆ ସୁହା, ନଡ଼ିଆ ପୋଡ଼ା ସୁହା।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର।
ଭଲ ଲାଗୁଛି।
ହୁଁ, ବାଲେଇ।
ସେଇପଟୁ ଆଣୁ, ସେଇପଟୁ ଆଣିଲେ ଆମେ।
ଆଣିବି ବ୍ୟାଗରୁ ବାବା, ଭାଇନାଙ୍କର ବ୍ୟାଗରେ ଫୋନଟା ଅଛି। ଭାଇନା, ଏଇଠି ବନ।
ଚନ୍ଦନ ସରିଗଲା ଟିକେ ଚନ୍ଦନ।
ଆମର ଭୋଗ ଆଣିନ? ଭୋଗ ଆମର ଆଣିନ ସେପଟକୁ? ମୁଁ ତମକୁ କହିକି ଆଇଲି, ମୁଁ
ବର୍ତ୍ତମାନ ସବୁ ଝଡ଼ା ସଇଲା ଆମର। ଏ ଝଡ଼ା ସଇଲା ବୋଧେ, ଛିଞ୍ଚା ସଇଲା।
ଦେଖାଇ।
ସରିଗଲାଣି, ତୁ ଇଏ ହୋ।
ଟିକେ ପାଣି ବାହାରୁଛି।
ପଢିକି କୁହନ୍ତୁ, ପଢିକି କୁହନ୍ତୁ, ତାପରେ କହିବେ ଯେ ନା ଏଇଟା ଭୁଲ ହେଲା କି ଠିକ ହେଲା।
ହଁ।
ଓಂ ଭୂର୍ଭୁବଃ ସ୍ୱଃ ଦେବଗଣ ସର୍ବେ ପୂଜା
ପାଣି ଘାଟିବ, ପାଣି ପଡ଼ିବ।
ଖାଇଛୁ ଟି?
ସିଏ ତ ଉଠୁଛି 9ଟା 10ଟାରେ। କେମିତି ଆଜି କଷ୍ଟ କରିକି ଉଠିଛି।
ହୁଁ।
ଆଉ 9ଟା 10ଟାରେ ଉଠୁନି। ଛୁଟି ଅଛି ବୋଲି କହୁଛି 9ଟା 8:30, 9ଟା 9ଟା।
ଆରେ ମୋ ଆଖି କଳା, ମୋ ମୁଣ୍ଡ କଳା, ସବୁ କଳା ଟିପା।
କୁହାକୁହି କରିପାରିବେନି, ରାଜ କରୁଛ।
ମଜା ଲାଗିଲା।
ଏ ନନା, ଇଆଡ଼େ ଆସ। ତୁ କଣ କରିବୁ? ମୁଣ୍ଡିଆ ମାରିବି ପଳେଇବ।
ଆଁ? ଏଇଠି ଟିକେ ଆଇଲେ ଟିକେ, ବାବା ଡାକୁଛନ୍ତି ଭାଇନା।
ଟିକେ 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 ତମେ ଟିକେ ମୁଣ୍ଡିଆ ମାରିବ ନା।
ସଇଲାଣି।
ଏଇ ଆ ଟିକେ ଟିକେ ଆଉ।
ହଁ, ହଉ।
ତମର ସେଇ ଘିଅ ଚିପୁଛ ଆଉ।
ନିଜେ ଯାଇ କଣ ପାଇଁ ଆଣିଛ? କହିବନି?
ମିଲିଗ୍ରାମ ଯିବାକୁ ଦବନି।
କଣ ହେଇଛି ତମର ପୂଜା ଆଜି କରିବେ?
ନାଇଁ, ସିଏ ପରା ପୂଜା ହେଇଗଲା, ତମେ ଦିଅ।
କଣ?
ଚନ୍ଦନ ଚାଲ ଆମେ
ତମେ ଯାଉନ ପୂଜା
ଆମେ
ଆମେ ଲଗେଇ ଚାଲ ଚଢେଇବା।
କରିବା କଥା।
ଏ ଭୋଗ ଖାଇଛି। ସିଏ ଦବା କଥା ଚନ୍ଦନ ଲଗେଇ।
ହଁ, ଚନ୍ଦନ ଲଗେଇ ଦେବେ। ମନ୍ତ୍ର ପଢିଲେ ପରେ
ଗଡା ଚନ୍ଦନ ଟିକେ ଲଗେଇକି ବସ ଚାଲ। ଇଏ ଖାଲି କାଉଡ଼ା ହଉଛନ୍ତି। ଆଉ ଚାଲ ଯିବା, ଗାଡ଼ି ଚଢ଼େଇବା ଚାଲୁନ, ଲଗେଇକି ଚଢ଼େଇବା ଆମେ ଗଲେ।
ଗୋଟେ ବାହାର ସ୍କୁଟିଟା ଆଗେ ଫାଷ୍ଟ କାଢ, ତାପରେ।
ତାର ଆମର ଅନୁଗୁଳ ସରିଲା। ଗାଡ଼ି ଦୁଇଟା ଲାଗିକି ଦେଖନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଆଉ ଗୋଟେ ଫଟୋ ଉଠେଇଦେଲେ ସାନୁର।
ଫଟୋ ଆମେ ଦୁନିଆ ଉଠେଇଛୁ।
ନାଇଁ, ମୋ ସେଟା କାଇଁ ଉଠଉଛୁ?
ତମେ ଖା, ତମର ପୁରା ଭାଇରାଲ ହଉଛି ଭିଡ଼ିଓ।
ଦେଖି କରୁଛି।
ତମେ ଦେଖିନ ବୋଧେ ଆଉ।
ତାହେଲେ ତମର ନାଗ ଲଗାଉଛନ୍ତି।